ଯୁଯୁମୁରା ବ୍ଲକ ଜୟନ୍ତପୁର ପଞ୍ଚାୟତର ମା ମେଟାକାନୀ ଫୁଟବଲ ଆସୋସିଏସନ ଡାକଦେରା ପକ୍ଷରୁ ନକଆଉଟ ଫୁଟବଲ ପ୍ରତିଯୋଗିତା 2021ଟି ଉଦଜାପିତ ହୋଇଯାଇଛି। ଏହି ଫୁଟବଲ ପ୍ରତିଯୋଗିତାଟି ଡାକଡେରା ଫୁଟବଲ ପଡ଼ିଆଠାରେ 7 ଦିନ ଧରି ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲାର 16 ଗୋଟି ଫୁଟବଲ ଦଳ ଭାଗ ନେଇଥିବା ବେଳେ ଫାଇନାଲ ମ୍ୟାଚ୍ଟି ସର୍ଲାକାନି ଓ RK 11 Padiabahal ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ RK 11 Padiabahal ଦଳ 5-4 ଗୋଲରେ ସର୍ଲାକାନି ଦଳକୁ ପରାସ୍ତ କରି ଚଳିତ ବର୍ଷର ପ୍ରତିଯୋଗିତାରେ ବିଜୟୀ ହାସଲ କରିଛି। ଏହି ପ୍ରତିଯୋଗିତାର ପୁରସ୍କାର ବିତରଣୀ ସମାରୋହରେ ମୁଖ୍ୟ ଅତିଥି ଭାବରେ ଯୁବ ବିଜେଡ଼ିର ରାଜ୍ୟ ସାଧାରଣ ସମ୍ପାଦକ ହୀରାଲାଲ ବେହେରା, ସମ୍ମାନିତ ଅତିଥି ଭାବେ ବିଜେଡ଼ି ଜିଲ୍ଲା ସମ୍ପାଦକ ସୁଧୀର ପାଣିଗ୍ରାହୀ, ସମାଜସେବୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ, ପୂର୍ବତନ ସରପଞ୍ଚ ଗଣେଶ ତାଣ୍ଡିଆ ପ୍ରମୁଖ ଯୋଗଦେଇ ପ୍ରତିଯୋଗିତାର ବିଜେତା ତଥା ଉପବିଜେତା ଫୁଟବଲ ଦଳକୁ ପୁରସ୍କୃତ କରିଥିଲେ। ଡାକଡେରା ଫୁଟବଲ ଆସୋସିଏସନର ଏହି ଫୁଟବଲ ପ୍ରତିଯୋଗିତାର ସମସ୍ତ ମ୍ୟାଚ୍କୁ ରେଫରୀ ବୃଷଭାନୁ ମହନ୍ତ, ରାଜାରାମ ଓରାମ, ବିଜୟ ଓରାମ, ବରୁଣ ନାୟକ, ବିଜୟ ମୁଣ୍ଡା, ଲିଙ୍ଗରାଜ ପ୍ରଧାନ ପ୍ରମୁଖ ପରିଚାଳନା କରିଥିଲେ। ଡାକଡେରା ଫୁଟବଲ ଆସୋସିଏସନର ସଭାପତି କୈଳାସ ଅଦାବରଙ୍କ ସମେତ ସବୁ ସଭ୍ୟ ପ୍ରତିଯୋଗିତା ଆୟୋଜନରେ ସହଯୋଗ କରିଥିଲେ।
ଟିକେ ସୂଚନା ଦଉଛେ ଯେ ଏ ପଡ଼ିଆର ଉନ୍ନତିକରଣ ପାଇଁ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ 2 ଲକ୍ଷ ଟଙ୍କା ଅର୍ଥ ମଞ୍ଜୁର କରିଛନ୍ତି। 15ରୁ 20 ଦିନ ଭିତରେ ଆପଣଙ୍କର କାମ ଷ୍ଟାର୍ଟ ହେଇଯିବା ଏବଂ ପଡ଼ିଆର ଗ୍ୟାଲେରୀ ପାଇଁ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ରେଢ଼ାଖୋଲ ବିଧାୟକଙ୍କ ସାଙ୍ଗରେ କଥା ଲାଗିଛୁ। ଏଇଟା ବି ମଧ୍ୟ ଆର ମାସରୁ କାମ ଷ୍ଟାର୍ଟ ହେବା ବୋଲି ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଏବଂ ଦେଖୁନ୍, ଏଇଟା ଗବରାପାଲିର ଆଉ ଜୟନ୍ତପୁରର ମା ମେଟାକାନି ଯୁବକ ସଂଘ ତରଫରୁ ଏଇଟା ଗୋଟେ 4-5 ଦିନ ଧରିକିରି ଗୋଟେ ବ୍ଲକ ସ୍ତରୀୟ ଟୁର୍ଣ୍ଣାମେଣ୍ଟ ହେଇଥିଲା। ଏ ଟୁର୍ଣ୍ଣାମେଣ୍ଟରେ କାଣିବନ୍ଦଲି ଏବଂ ସଲ୍ଲାକାନି ଦଳ ମଧ୍ୟରେ ହେଇଥିଲା ଏବଂ କାଣିବନ୍ଦଲି ଚମ୍ପିଆନ୍ ହେଇଥିଲା। ଏବଂ ଦୀର୍ଘ ଦିନର ଲୋକମାନଙ୍କର ଗୋଟେ ସବୁବେଳେ ଥାଏ କରୋନା କଟକଣା ସମୟରେ କେମିତିକିରି ଫୁଟବଲ ଖେଳ ହେବା, କିନ୍ତୁ କରୋନା କଟକଣା ପାଇଁ ଖେଳ ହେଇପାରିନଥିଲା। ତେଣୁ ଯୁବକ ସଂଘର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବି, ଅଭିନନ୍ଦନ ଜ୍ଞାପନ କରିବି। ଆଜି ସନ୍ଧ୍ୟା ହେଇଥିବା ସତ୍ତ୍ୱେ ବି ବହୁ ସଂଖ୍ୟାରେ ଲୋକ ଥିଲେ ଏବଂ 5-4ରେ କାଣିବନ୍ଦଲି ଦଳ ଜିତିଲେ ଏବଂ ୱିନର୍ସ ଦଳକୁ 9,000 ଏବଂ ଟ୍ରଫି ଏବଂ ରନର୍ସ ଅପ୍କୁ 7,000 ଏବଂ ଟ୍ରଫି ପ୍ରଦାନ କଲେ। ଏବଂ ଆଗାମୀ ଦିନରେ ଏ ଅଞ୍ଚଳର ଯେନ୍ ଖେଳ ପାଇଁ ଯେନ୍ ଛୋଟ ଛୋଟ ସୁବିଧା ଅଛି, ତାକେ ଆମେ ସମସ୍ତେ ମିଳିମିଶି ଏବଂ ରେଢ଼ାଖୋଲ ବିଧାୟକଙ୍କ ପ୍ରଚେଷ୍ଟାରେ ଆଗାମୀ ଦିନରେ ଯାହା ସୁବିଧା ଅସୁବିଧା ଅଛି ଆଲୋଚନା କରି ତାକୁ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ।